ବନ୍ଦେ ଉତ୍କଳ ଜନନୀର ସ୍ରଷ୍ଟା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ନାଁରେ ଭଦ୍ରକ ସ୍ୱୟଂଶାସିତ କଲେଜକୁ ନାମିତ କରାଯାଉ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କବିବର ରାଧାନାଥ ରାୟଙ୍କ ଜନ୍ମମାଟିରେ ପ୍ରତିଷ୍ଠିତ କବିବର ସ୍ମୃତି ପରିଷଦ ପକ୍ଷରୁ ଏହି ଦାବି କରାଯାଇଛି। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛି କବିବର ସ୍ମୃତି ପରିଷଦ। ଏହାସହ କବିବର ରାଧାନାଥ ରାୟଙ୍କ ଦ୍ୱାରା ସଂସ୍କୃତରେ ରଚିତ ଭାରତ ଗୀତିକା ସର୍ବେଷାଂ ନୋ ଜନନୀକୁ ଉଚିତ ସମ୍ମାନ ଦେବାକୁ ଦାବି କରାଯାଇଛି।
ସ୍ମୃତି ସଂସଦ ତରଫରୁ ଏଥିପାଇଁ ପଦକ୍ଷେପ କିଛି ନେଇଛୁ। ଆଉ ଆଗାମୀ ଦିନରେ ଆମେ ଆମ ସୋରର ତହସିଲଦାର ଓ ଜିଲ୍ଲାପାଳଙ୍କ ଜରିଆରେ ଲିଖିତ ମଧ୍ୟ ଦାବି ଜଣାଇବୁ। ଆମେ ଚାହିଁବୁ ଯେକୌଣସି ଉପାୟରେ ଯେମିତି ହେଉ ସେଇ ବରପୁତ୍ରଙ୍କୁ ସମ୍ମାନ ଜଣାଇବା ପାଇଁ ଭଦ୍ରକ ମହାବିଦ୍ୟାଳୟ ଦିନେ କାନ୍ତକବି ଲକ୍ଷ୍ମୀକାନ୍ତ ଅଟୋନମସ୍ ମହାବିଦ୍ୟାଳୟ ନାଁରେ ନାମିତ ହେଇଯିବ।
ଭଦ୍ରକ ମହାବିଦ୍ୟାଳୟ ଯେଉଁ ଭଦ୍ରକ ଅଟୋନମସ୍ କଲେଜ, ତା ଭଦ୍ରକ କଲେଜ ନାମରେ ଅଛି। ସେଇଟାକୁ ଯଦି ତାଙ୍କ ଜନ୍ମସ୍ଥାନର ଏତେ ବଡ଼ ଅନୁଷ୍ଠାନଟାକୁ ଯଦି କାନ୍ତକବିଙ୍କ ନାଁରେ ନାମିତ କରାଯାଇପାରନ୍ତା, ତାହେଲେ ତାଙ୍କ ପ୍ରତି ଗୋଟେ ଅତ୍ୟନ୍ତ ଶ୍ରଦ୍ଧାଞ୍ଜଳି ଆମେ ହେଇପାରନ୍ତା ଏବଂ ସବୁଦିନ ପାଇଁ ସମସ୍ତେ ମନେ ରଖିପାରନ୍ତେ ଏବଂ ଓଡ଼ିଶାର ଗର୍ବ ସହିତ ଆମ ବାଲେଶ୍ୱର ଭଦ୍ରକ ଜିଲ୍ଲାର ଏକ ଗର୍ବ ଗୌରବ ହେଇପାରନ୍ତା।